ଏଇ ବନ୍ଦ କର। ଲେଖା ବରାତି ଆଇଛୁ ଲେଖା ଲାଗୁଛି ମତେ, ଲାଗୁଛି ଜଣା ପଡୁଛି। ଏଇ, ଏଟା କାହିଁ ଆଇଛୁ ଏଟା?
ତୁଇ କାହିଁ ଆଇଛୁ ଯେ?
ମୁଇଁ କାହିଁ ତ ଜଣା ନାଇଁ ପଡିଲା, ମୁଇଁ ପଢେଇ ଆଇଛେ ଏଇଟା।
ମୁଇଁ ନାଇଁ ଜାନି ବୋଲେ ମୁଇଁ ପଢି ଆଇଛେଁ।
ଏ ଭଗବାନ, ମୁଇଁ ତୋର ଏତେ ଲେଟ୍ କାଁ ହେଲା କହନ ତୁଇ? ମୁଁ ଦେଖୁଛି ତୋତେ।
ଏକ୍ଚୁଆଲ କଥା କଣ ହେଲା କି ଆଜ୍ଞା, ସକାଳୁ ଉଠଲି ଆର୍ ବନ୍ଧ ଆଡ଼େ ଗଲି, ଝାଡ଼ା ଝପଡ଼ ଗଲି ଆର୍ ଗାଧି ପାଧି କରି ଘରକେ ଆଇଲି।
ହଁ ହଁ
ଖାଇ ପିଇ କରି ପ୍ୟାଣ୍ଟ ସାର୍ଟ ପିନ୍ଧି କରି ସ୍କୁଲ ଆଇଲା ବେଲେ ଇ କମଲପୁରର ସେ ଅଗାଧୁ ଘରେ ଗାଏଟେ ଛୁଆଟେ ଜନମ କରୁଥିଲା ବୋଲେ ମୁଇଁ ସିନା ଅଟକି ଗଲି ଆଜ୍ଞା।
ହଁ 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 ହଁ। ଯେ ଏଇଟା ଗୋଟେ କେଡ଼େ ଆଶ୍ଚର୍ଯ୍ୟ କଥା, ଇଏ ତୁଇ ସେନେ ଅଟକି ଗଲୁ କହ ତ।
ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ ଆଜ୍ଞା।
ଇଟା କାଣା ଆଶ୍ଚର୍ଯ୍ୟ କଥା କହନ ଭଲସେ।
ଯଦି ଆଶ୍ଚର୍ଯ୍ୟ କଥା ନୁହେଁ ଆଜ୍ଞା, ତାହେଲେ ତୁମେ ଗୋଟେ ବାଛୁରୀଟେ ଜନ୍ମ କରୁନ ଆଜ୍ଞା।
ହଁ, ଏଇ ପୁରା ବର୍ବାଦ କରିଦେବୁ ହେଲା, ଏ ଦିଟା ଆଡ଼େ ନଙ୍ଗଲା କରିଦେବୁ ମତେ।
କେନ୍ତା ନଗଲା କଲି ଆଜ୍ଞା ଆପଣଙ୍କୁ?
ମୁଇଁ ଏଇନା ବାଛୁରୀ ଜନ୍ମ କରମି ନାଇଁ କାଁ? ମନୁଷ ମାଷ୍ଟର ବାସନ ଜନ୍ମ କରବା ନାଇଁ କାଁ?
ଏନ୍ତି ଆଜ୍ଞା।
ବୋଲେ ଆଉ ଗୋଟେ କାଇଁ ଆଜି ପିଲାମାନେ କାହିଁ ଗଲେ କହ ତ।
ଏ ମା, ଏ ମାଟି ତ ଠିକା ନେଇଛେ ପିଲାମାନଙ୍କଟା ନା ହୋ, ଠିକା ନେଇଛେ କେନ୍ ପିଲା ଆଇବା କି ନାଇଁ ଯେ, ମୁଇଁ ତ ଆଇଛେ ପଢି ନା।
ହଉ ଠିକ ଅଛି, ଆସିଲୁ ବୋଲେ ଏଇନା କହ, ଆଜ ଆଗରୁ କିଏ କିଏ ଆସିଲେ ଏଇ କ୍ଲାସ କର୍ମା ହେଲା।
ହଁ, ଠିକ ଅଛି।
ଏନ୍ତା ଜଣ ଜଣ କରି ଆସୁଥିବ କ୍ଲାସ କର୍ମା ନାଇଁ କାଁ?
ଏ ମାଷ୍ଟର ଶୁନବେ,
ହଁ, କହ କହ କହ।
ମୁଇଁ ଜୁହାର କରମି, ଏତେବେଳେ ଜୁହାର କଲି ନା।
ହଁ କହ। ଆଜିକାଲି ଛୁଆମାନଙ୍କୁ ହେଥିଲାଗି କହୁଛ, ଆମେ ଜୁହାର କରମୁ, ତମକୁ ଜୁହାର କରବା ନାଇଁ ପଡେ।
ନି ବେ, ମୁଇଁ ଜୁହାର କରମି ବେ ମାଷ୍ଟର ବେ।
ହଉ ହଉ, କର କର କର, ଯେତେଟା ଜୁହାର ପାରୁଛୁ କର।
ରୋକ ଏକ ମିନିଟ, ମୋଟେ ସାଜା ଟେକ୍ସି ଗା।
ଏ ବୁଆ, ଏଇଟା ଗୋଟେ କେନ୍ତା ଜୁହାର ବୋଲଲେ?
ଆରେ ମୁଇଁ ସାଜା ନି ଟେକଲେ କେବେ ଜୁହାର ନି କରେ।
ହଁ ହଁ, ଠିକ ଅଛି, ହେତ୍କି ତଲକେ କର, ମୁଁ ମରିଯିବି ଲାଗେ। ଏଇ, ତୋ ଫେର କାଣା ଏତେ ଲେଟ୍ ତୁଇ ଆସିଲୁ କହ ତ ଇନକେ?
What is your name?
ମୁଇଁ ଏତେ ଇଂଲିଶ ପାଠ ପଢିଥିଲେ ମୁଇଁ ମାଷ୍ଟର ଚାକିରି ନାଇଁ, ଆରୁ ବଡ ବଡ ଚାକିରି କରିଦେତି।
What is your name?
ମୁଇଁ ଟିକେ ବୁଝି ନାଇଁ ପାରବା, ନାଇଁ ଜାନି।
Who are you? Can you?
ତୁଇ ମତେ ପଢାବୁ ହେଲା, ମୁଇଁ କାହିଁ ତୁଇ ନାଇଁ ଜାନି? ହାଁ, ନାଇଁ ଜାନି ନାଇଁ କା? ନାଇଁ, ସ୍କୁଲରେ କାହା ଲାଗି ବନା ହେଇଛେ କନ ହେଟା ବି ମୁଁ ନାଇଁ ଜାନି। ମୁଇଁ କିଏ ଯେ ସବୁ କହିମି ନାଇଁ କା?
ଏ ମାଷ୍ଟର, ରହ ତ, ରହ ତ।
ବ୍ରେକ୍ ଦେ, ବ୍ରେକ୍ ଦେ, ବ୍ରେକ୍ ଦେ।
ମାଗୋ, ବ୍ରେକ୍।
ये କାହିଁ ହେଇଛେ? ये କାହିଁ ହେଇଛେ? କାହିଁ ହେଇଛୁ?
ମୁଇଁ ପଢେଇ ଆଇଛେ, ତୁଇ କାହିଁ ଆଇଛୁ କହନା ଏତେ ଲେଟ୍ ରେ?
ମୁଇଁ ବି ପଢେଇ ହେଇଛେ।
ହାଁ, ଏତେ ଲେଟ୍ କାଁ ଲାଗି କରୁଛୁ? ଇ ଜନ ଜନ କରି ଆସିଥିବ ନାଇଁ? ଚାର ବାତ ଚାର ବାତ ଗଲା ଚାରିଟା ପିଲା ଥିବେ ନାଇଁ ସ୍କୁଲରେ?
ଲେଟ୍ ହେଲା, ଆମର ଲେଟ୍ ହେଲା,
ହଁ ହଁ, କାହିଁ କାଁ ହେଲା ଲେଟ୍ ହେଲା ହେଟା ଟିକେ କହ ତ, ମୁଁ ଶୁଣସି।
ମୋର ଲେଟ୍ ହେଲା ବୋଲେ କାଁ କହିମି ମାଷ୍ଟର?
ହଁ
ମୋର ଲେଟ୍ ହେବାର ବୋଲେ ମୁଇଁ ଆଇଲା ବେଲେ ଗୋଟେ ଟୁକେଲଟେ ମତେ ପିଛା କରୁଥିଲା,
ହଁ ହଁ, ପିଠା କରୁଥିଲା ବା ତୁଇ ନା ଦେଖୁଥିଲୁ ଏନେ?
ପିଛା କରୁଥିଲା। ନାଇଁ ଦେଖିମି, ଗୋଟେ ଟୁକେଲଟେ ପିଛା କରୁଛେ ବୋଲେ ଟିକେ ଅଚନାକେ ପଡବା ନା।
ଓ, ଏଇ ପିଠା କରବାଟା ଗୋଟେ ବଡ କଥା ହେଇଗଲା ନାଇଁ କାଁ? ତୁ ଦେଖିବୁ ଏ ପିଠା କରୁଥିଲା ଯେ ନାଇଁ?
ହଁ, ବୋଲେ କାଁ ହେଲା କି ବୋଲେ ସେ ଟୁକେଲଟା କଲେ କଲେ ଚାଲିଥିଲା ବୋଲେ ସେ ପିଛା କରୁଥିଲା।
ହଁ ହୁଁ ହଁ ହଁ ହଁ, ହେଟା ତୁ ଦେଖୁଥିଲୁ।
ହଁ ହଁ।
ହଁ, ହେଥିରେ ଲେଟ୍ ହେଇଗଲା।
ପଢବାର ଟାଇମ ନାଇଁ ନ।
ଅଛେ।
ହଁ, ନାଇଁ, ମୁଁ ଟାଇମ ଦେଖିବି, ତୁଇ କାଁ କରିବୁ ନା? ତୁଇ କ୍ଲାସ କରିବା ଟାଇମ ନାଇଁ।
ତୁଇ ପଢ଼ାବାର ଅଛେ।
ହଁ।
ପଢ଼ା।
ହଉ, ଠିକ ଅଛି। ସେନେ ବୋଲେ କାଲି ଯାହା ଯାହା ଦେଇଥିଲେ ତମେ ସବୁ କରିଛ ତୁଇ ଲୋକ?
ଭଲସେ ପଢ଼ାବୁ।
ହଁ।
ଏ ଗୁଲିଆର।
ଆରେ ୟାର, ଆମେ ରଙ୍ଗ ଆର ଆମର ମାଷ୍ଟର ଗୋଟେ ପର୍ସନାଲ କଥା ଅଛି ରେ, ତୁଇ କାଇଁ ଆସୁ ଗୁଡ଼ିଆ ଏନେ
ବୋଲେ ତମେ କା
ପୁରା ଇନର ମୁଇଁ ଭଲ୍
ରେ?
ଏ ଇନେ ନାଇଁ କହି ନା ହେଲା, ଇନେ କହିଲୁ ବୋଲେ ସବୁ ଫାୟାର ହେଇଯିବା।
ଷ୍ଟୁଡେଣ୍ଟ। ମତେ କିଛି କହିବାର ନା। ମାଷ୍ଟର ଯଦି ଭଲସେ ପଢ଼ାଲା ପଢ଼ାଲା, ନହେଲେ ମାଷ୍ଟର ପଢ଼ବା।
ଇଏ ବାପରେ, ମାଲା ବୁଆ ବୋଲେ ମତେ ତ ପିଟବ ବୋଲେ ବେଶୀ ବାନ୍ଧି ଦିଅ ଆର୍ ମୁଁ ଅଡିଓ ରେକର୍ଡିଂ କରିଦେମି, ହେଥିରେ ଅନଲାଇନ କ୍ଲାସ କରବ ହେଲା।
ମୁଇଁ ଯେତିକି ମାଷ୍ଟରକେ ରେସପେକ୍ଟ ଦେସି ନାଇଁ କା, କେହି ନେଇ ଦେଉଥିବେ।
ହଁ, ମୁଇଁ ଜାନିଛେ କେତେ ରେସପେକ୍ଟ ଦେସୁ ଯେ, ମୁଇଁ ଜାନିଛେ।
ଆଉ ମାଷ୍ଟର କେନ୍ତା ଅଛୁ?
ମୁଁ ତୋର ପାଖେ ବି ନାଇଁ ରହେ ହେଲା, ତୁଇ ହେନ୍ତି ନ ମାରିଦେବୁ।
ପଢ଼ା ପଢ଼ା ପଢ଼ା।
ବୋଲେ ଠିକ ଅଛି, ତମେ ସେ ଓ ପଢି ହେଲେ ଆଗ ପ୍ରାର୍ଥନା କରସନ୍, ତାପରେ ପଢସନ୍ ହେଲା।
ଏ ପ୍ରାର୍ଥନା
ପ୍ରାର୍ଥନା, ପ୍ରାର୍ଥନା କର।
ଗୁଚିଛୁ।
ହଁ, ମ୍ୟୁଜିକ ମ୍ୟୁଜିକ।
ଏର।
ଏ ପ୍ରାର୍ଥନା ଗା, ପ୍ରାର୍ଥନା ଗା।
ନା ଏ ଆମେ ମୁଇଁ ଆମର ଘରେ ଅଟକା ଉଛରା ହେଇକରି ମୁଇଁ ପଢି କରି ଆଇଛେ ପଢି।
ପ୍ରାର୍ଥନା ଗା। ତୁଇ ପ୍ରାର୍ଥନା ଗା।
जब भी कोई लड़की देखो,
ଏଇ।
मेरा दिल दीवाना बोले ओले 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 ओले।
ଏ ବନ୍ଦ କର ପ୍ରାର୍ଥନା।
ଯଦି
मेरा दिल दीवाना।
ହଁ, ନାଇଁ, ଏଇଟା ପ୍ରାର୍ଥନା ନାଇଁ କା ହବ?
ଇନୁ ବାସି।
ଏଇଟା ଏ ପ୍ରାର୍ଥନା ହବା ବୋଲେ ଆର୍ ଜାନ ପ୍ରାର୍ଥନା ସ୍କୁଲରେ ପ୍ରାର୍ଥନା କରି ଏଟା କାଣା ସିନା ଆଣାବ।
ହଁ।
ଆରେ ଆମେ କଲି ଯୁଗର ଛୁଆ, ଆମ ଅକ୍ତା ଉଛରା ହି ପଢିଛୁ। ତୋର ବୁଆର କାଇଁ ଗଲା? ତୁଇ ଶୁଣବାର ଅଛି ବେ, ଶୁଣ
ଏ ମାଷ୍ଟର,
ବୋଲେ ଠିକ ଅଛି ସିନେ।
ନାଲେ ଭାଇ।
ଏ ମାଷ୍ଟର, ଇଟାର ପ୍ରାର୍ଥନା ବିଲକୁଲ ଭଲ ନାଇଁ ନ।
ହଁ। ହଁ।
ମୁଇଁ ଗାଇମି।
ଗା ଗା, ତୁଇ ଫେନ୍ କେନ୍ ପ୍ରାର୍ଥନା ଜାଣୁଛୁ, ମୁଁ ଶୁଣସି ଟିକେ। ହଁ।
ମୁଇଁ ଯେନ୍ ପ୍ରାର୍ଥନା ଗାଇମି ନା, କେହି ନାଇଁ ଗାଅ।
ହଁ, ଶୁଣା ପରେ ଦେଖସି।
ସ୍କୁଲର ଘଣ୍ଟି ବାଜି ଗଲା ରେ, ବାଜି ଗଲା ରେ, ନଚ ନାଚ ଆଇବୁ କଲେ କଲେ।
ଭଗବାନ,
ସ୍କୁଲର ଘଣ୍ଟି ବାଜି ଗଲା ରେ, ବାଜି ଗଲା ରେ, ନଚ ନାଚ ଆଇବୁ କଲେ କଲେ। ସ୍କୁଲର ଘଣ୍ଟି ବାଜି ଗଲା ରେ, ବାଜି ଗଲା ରେ, ନଚ ନାଚ ଆଇବୁ କଲେ କଲେ।
ବନ୍ଦ କର। ଇଟା ପ୍ରାର୍ଥନା ନାଇଁ ଗା?
Yes, I am ପ୍ରାର୍ଥନା।
ଇଟା ତମର ଘରେ ପଇଟା କରବ ଏଇ ପ୍ରାର୍ଥନା ସବୁ ହେଲା, ସ୍କୁଲରେ ଏଇ ସବୁ ନାଇଁ ଚାଲେ।
ହଁ।
ହଁ, ସ୍କୁଲରେ ଆଏ ଦୟାମୟ ବିହାରୀ ହେଟା ହିଁ ଚାଲବା।
Yes, ତୋରଟା ଖୁସା 10 ଟଙ୍କା ଦେବି, ଜଲସା କରିବୁ ନା।
ହଁ, ଖୁସ ହେଇଯିବୁ ଆମର ତୁଇ କେନ ମାଷ୍ଟର।
ଇଟା ଗଣେଶ ପୂଜା ଚାନ୍ଦା ନାଇଁ ଦେଇ ଦେଲୁ ହେଲା।
Yes.
ହଁ, ତୋର ନାଁରେ ଲିଷ୍ଟ ଦେଇଦେଲେ ମତେ 20 ଟଙ୍କା ଦେବୁ।
ଖାତା ଫାଡ଼ ପଢା, ପ୍ରଶ୍ନ ପତ୍ର ପଢା।
ବୋଲେ ଠିକ ଅଛି, ସେ ଶୁଣ, କାଲି ଯାହା ପଢା ହେଇଥିଲା ହେ ସବୁ ପତ୍ର ଯେ ସବୁ କହିବ।
ହଁ।
କାଲକେ ଫେନ୍ SI sir ଆସିବେ, ସବୁ ଗୁଟ ଗୁଟ ପଚାରିବେ ହେଲା, ଆମର ସ୍କୁଲ ତଲେ ପଡିଯିବା।
ଏ।
ପାଞ୍ଚଟା ପିଲା ବି ଅଛି ନା ଆଜ୍ଞା, ହେଟା ବି ବନ୍ଦ କରିଦେବେ।
ଏ ଆଜ୍ଞା, ଆମେ ଶିଳ୍ପପତି ବାଟି କରି ପିଇ ଦେଇଛୁ ରେ, ଯାହା ପଚରା ପଚେ ପଚରା ରେ ଗାଡ଼ଛୁଆ।
ବୋଲେ ହେଁ ଦେଖୁଛୁ, ଗାର୍ଡ ଶୁଆ ବୋଇଲା।
ଆରେ ରେସପେକ୍ଟ ଦେଲି ରେ ମାଷ୍ଟର କେ, ଇଟା ଇଜ୍ଜତ କର ଭାଲା କରି, ଖାଲେ ଶୁଆ ନାଲେ ଶୁଆ ନି କହିଲି, ଗାଡ଼ଛୁଆ କଲି ଏତିକି ବଲ କର।
ବୋଲେ ହଁ, ହେଟା ବି କହିଲୁ, ଠିକ କହିଲୁ ହେଲା।
ପଢା, ତୁ ପଢା।
ଏବେ ଯେ ଟିକେ ଭୁଲ ଭାଲ ହେଲା ବୋଲେ ମୁଇଁ ବି ଦେଖାମି ହେଲା, ମୋର ମାଷ୍ଟର ଗିରି ଟିକେ ହେଲା।
ହଁ, ପଚରା ବେ ପଚରା, ମାଷ୍ଟର ପଚରା ବେ ପଚରା।
ବୋଲେ ତମର ଲାଗି ପହିଲା କ୍ୱେଶ୍ଚନ ହେଲା, ମହାତ୍ମା ଗାନ୍ଧୀ କେ କିଏ ମାରିଦେଲେ, ମତେ ହେଟା ଟିକେ କହ।
ହଁ। ଆରେ ବାବା, ମହାତ୍ମା ଗାନ୍ଧୀ ଗଲା, ଆଜ ତକ ଚାଟି ଗୁଟେ ନି ମୋର ମହାତ୍ମା ଗାନ୍ଧୀ। ଆରେ ମହାତ୍ମା ଗାନ୍ଧୀ ମୋର କାଇଟା ଭୁଲ କଲା, ମୁଇଁ ତାକେ ମାଇଲି ରେ।
ବୋଲେ ଏଥିରେ ଆନ୍ସର କିଏ ଗୋଟେ କାଇଁ ଭୁଲ କଥା, ଏଟା ମାଲିକ ଏଟା ଆନ୍ସର ଏଟା ନାଇଁ କା?
ଏ ଭାଇ, ବୋଲେ ସତ୍ କହୁଛେ ରେ ଭାଇ, 4 ଦିନ ହେଲାନ ସ୍କୁଲ ହେବାର।
ଏ ତୁଇ ରହ, ବେକାର ବାଜୁରା। ଏଇ ତୁଇ କହ, ଆନ୍ସର କହ, ମହାତ୍ମା ଗାନ୍ଧୀ କେ କିଏ ମାରିଦେଲେ?
କାଣା କାଣା?
ଏ ଭଗବାନ, ଏନ୍ତା ଛୁଆ ପାଠ ପଢା ଛେଲି ଚରାରେ ଲାଭ ଅଛି।
ମୁଇଁ ନାଇଁ ମାରେ।
ଏ ତୁମ ପର, ତୁ ତୁମ ପର ହେଲା, ତୋତେ କହିବାକେ ନାଇଁ ପଡେ।
କିଏ କେତେବେଳେ ଆସିକିରି କିଏ କାହାକେ ମାରିକିରି ପଲାଲା ନା, ମୁଇଁ ନାଇଁ ଜାଣିପାରି। ଏ ପିଲା ମତେ ମାଷ୍ଟର କହୁଛେ ମହାତ୍ମା ଗାନ୍ଧୀକେ କିଏ ମାରିଲେ, ମୁଇଁ ନାଇଁ ମାରେ।
ତୁଇ ଏନ୍ତା କାନ୍ଦଲେ ନାଇଁ କା, ମତେ ଦୟା ଲାଗୁଛେ। ତୁଇ ବେଶୀ ଆନ୍ସର ନାଇଁ ଦେ, ତୁଇ ପରେ ହେଲା।
ହଁ।
ହଁ, ଆରେ ଏନ୍ତା କାନୁନ ବୋଲେ ମୁଁ 10 ବର୍ଷ ଛେଲି ଚୋରା ବୋଲେ ଏନ୍ତା ଛୁଆ ନାଇଁ ଚୋରା ହେଲା।
କିଏ ମାରିছে?
କିଏ ମାରିଛେ?
ହଁ।
ମୁଁ ତ କହିବି, ମୁଇଁ ଏଇନା କାଇଁ ଲାଗି ପଢାମି ବୋ ଏଇନା ତମକୁ ଦେଲୁ ଗୋ।
କେନ୍ ମାଷ୍ଟର ପଢାଲା ତା କହ ତ, ମାଷ୍ଟର କଲା ମହାତ୍ମା ଗାନ୍ଧୀ କିଏ କେତେବେଳେ ମାରିଦେବ, ମୁଁ ସ୍କୁଲ କେ ନାଇଁ ହେବାର ମା କସମ, ଇତାର କସମ ଖାଇ କହୁଛି ମୁଇଁ।
ର, କ୍ଲାସ କରି ଆଇଲେ ତ ସିନା ଜାଣବୁ କିଏ ମାରିଛେ।
ହଁ।
ହଁ, କ୍ଲାସ କରି ନା ଆଇବୁ, କାଳେ ଜାଣବୁ? ଆଜି ସେ ଆଇଲେ କାଲକେ ତୁଇ ଆଇବୁ।
ହଁ।
ହଁ, ଆରେ କିଏ ମାରିଛେ ବୋଲେ କାଇଁ କହିବୁ ନାଇଁ କା? ବୋଲେ ସ୍କୁଲଟା ଉଠାବ ତମେ ଯାହା ଜଣା ପଡୁଛେ ହେଲା।
କିଏ ମାରିছে? କିଏ ମାରିছে? କିଏ ମାରିছে?
କିଏ ମାରିଛେ?
ହଁ।
ତୋର ବା ମାରିଛେ।
ମୋର ବା ତ ନାଇଁ ମାରିଥିବା। ମୋର ବା ଛାତି ପଛେ ନାଇଁ ମାରିଥିବା, ଏରେ ଲୋକେ କେନ୍ତା ମାରିଦେବା? ନାଇଁ ମାରି।
ତୋର ବାର ହାତାର ବା ମିଶିକିରି ମାରିଛନ୍ ତୁ।
ଇତାର ବାବୁ ନାଇଁ ମାରିଥିବା।
ନାଇଁ ମାରିଥିବା ନାଇଁ ବୋଲେ ଶୁଣ ସେ ଆନ୍ସର ହେଲା ନଥୁରାମ ଗଡ଼ ମାରିଛେ ହେଲା।
ଇ ଗୋଳିଆ ହଁ।
ହବେ।
ସେକେଣ୍ଡ କିଏ ମାରିଲା?
ହଁ।
ରେକର୍ଡିଂ କରିଦେମି, କାଲିକେ ଅନଲାଇନ କ୍ଲାସ କରବ। ସବୁବେଳେ କହୁଥିମି କିଏ ମାରିଲା, ଥରେ କହିଲି ନ ପରେ।
କିଏ ମାରିছে?
କିଏ ମାରିଛେ ଆଗକେ ଦେଖମା ହେଲା, କିଏ ମାରିଛେ।
ହଁ।
ଏବେ ସେକେଣ୍ଡ କ୍ୱେଶ୍ଚନ କେ ଚାଲ।
କିଏ ମାରିছে କହ, କହିଲା, କହ, କିଏ ମାରିছে?
ନଥୁରାମ ଗଡ଼, ନଥୁରାମ ଗଡ଼ ୟା ରେକର୍ଡିଂ କଥା।
ଏ ମାଷ୍ଟର, ତୁଇ ଯଦି ଜାନିଛୁ ବୋଲେ ଆମକୁ କାଁ କରି ପଚରାଉଥିଲୁ ରେ ଗଜା ପଇସା ମାଷ୍ଟର?
ଦେଖୁଛ, ଅଲଗା କିଏ ମାରିକିରି ପଲାଲା ନା ଆମକେ କହୁଛ ମାରିବୁ।
ମାରି ଦେବୁ।
ବୋଲେ ତମେ ଯେନ୍ତା ମତେ ଡରଉଛ ନାଇଁ କା, ଆର୍ ମୁଁ କାଲିଠାରୁ ସ୍କୁଲ ଛାଡ଼ିଦେମି ହେଲା।
ହଁ। ହଁ।
ହଁ, ବୋଲେ ଶୁଣ, ସେକେଣ୍ଡ କ୍ୱେଶ୍ଚନ ହେଲା, ଶ୍ରୀ ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ ମତେ ଏଟା କହ।
ହଁ ରାଧା। ହଁ। ହଁ।
ଶ୍ରୀ ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ?
ରାମ, ଶ୍ରୀ ରାମ କେତେ ବର୍ଷ ଜଙ୍ଗଲ ଯାଇଥିଲେ?
ଜଙ୍ଗଲ ଯାଇଥିଲେ ନାଇଁ କା?
ହଁ।
ଆର୍ କାଣା କାଣା କହ ତ।
ହଁ, ଯାଇଥିବେ ବୋଲେ ହାରାହାରି 50 ବର୍ଷ ଯାଇଥିବେ।
ହଁ, ଠିକ କହିଲା, ଠିକ କହିଲା, 50 ବର୍ଷ ରାମ।
ଏ ବାପରେ, ମୁଇଁ ମରି ଯାଇତି ହେଲା ତ, ଠିଆ ଠିଆ ମରି ଯାଇତି ତମ ଆନ୍ସର ଶୁଣିକିରି।
କ୍ୟା ହେଲା ଯେ?
50 ବର୍ଷ ବୋଲୁନ, 50 ବର୍ଷ ଇନେ ଅଛେ।
ଆରେ ଆଙ୍କୁ 50 ବରଷ ହଉଛେ ବୋଲେ ଆମେ ନାଇଁ ଜାନମୁ ରାମର କଥା? ଆରେ ଯେନ୍ଟା ଜାଣିଛୁ ହେଟା ପଚରାବେ।
ହଁ
ଇ ମାଷ୍ଟର ଗୋଟେ କେଡ଼େ ବୁଡ଼ବକ ଲୋକଟେ ଦେଖ, ଏ ମାଷ୍ଟର ବନାଲା କିଏ? ଉଲ୍ଟା ତ ଛୁଆଙ୍କର ଅଣ୍ଡା ଖାଇଲା, ଉଲ୍ଟା ତ ପରୀକ୍ଷାରେ ଗଣେଶ ପୂଜା ଯାହା ଚାନ୍ଦା ପଇସା ଇ ଖାଇଲା। ଆବେ ଆମ ଜନମ ନାହିଁ ବନବାସ କିଏ କେତେ ଗଲା ଆମେ ଜାଣିବୁ ନା? ଆମେ 50 ବର୍ଷ କହିପାରିବୁ।
ଭାଇ, କିଏ କେତେ ନାଇଁ ଜାଣିବାର, ବହିରେ ସାହିତ୍ୟ ପଢିଛ ପରେ ଆର୍ କେମିତି ଜାନମୁ କେମିତି କରି?
ହଁ। ହଁ। କେତେ ବର୍ଷ?
କେତେ ବର୍ଷ ଯାଇଛନ୍?
ହଁ।
14 ବର୍ଷ ବନବାସ ଯାଇଛନ୍ ହେଲା।
ହଁ।
ହଁ, ବୋଲେ ଖାଦ୍ୟ ଖାଇଲେ ଆମ ଶରୀରରେ କଣ ତିଆରି ହୁଏ ହେଟା ଟିକେ କହ।
ଆଗୋ ପ୍ରଶ୍ନ ଦେଖବେ, ଖାଦ୍ୟ ଖାଇଲେ ପରେ ଆମ ଶରୀର ତିଆରି କାଣା ହୁଏ ବୋଲେ ସକାଳ ପାଇଲେ ଗୋଡୁ ଧରିକି ଯେ ଯାଇଛ, ଏଟା କାଣା ଅଲଗା କାଣା ତିଆରି ହେଇଛି ଭାଇ?
ଏ ଗୁଣ୍ଡିଆ, ଏ ଗୁଣ୍ଡିଆ, ଏ ନା ନା, ମୁଇଁ କହିଦେମି, ମୁଇଁ କହିଦେମି।
ହଁ, ହଁ, କହ କହ।
ମୁଇଁ ଏ ଭାଇ ମାଜୁ ବଜା ଟିକେ ମୁଇଁ ଟିକେ ବଜେଇ ଦେମି, ହଁ, କହିଦେମି।
ଇ ମ୍ୟୁଜିକ ସୁରେ କହିବାକୁ ପଡୁଛି ନାଇଁ ତୋତେ?
ହଁ।
ଖାଦ୍ୟ ଖାଇଲେ, ଖାଦ୍ୟ ଖାଇଲେ, ଖାଦ୍ୟ ଖାଇଲେ ଆମ ଶରୀରରେ ଗୁହ ତିଆରି ହୁଏ।
ଏଇଟା ଆନ୍ସର ନାଇଁ କା?
ହଁ, ଖାଦ୍ୟ ଖାଇଲେ ଆମ ଶରୀରରେ ଗୁହ ତିଆରି ହୁଏ।
ଏ ଚୁପ୍। ଖାଦ୍ୟ ଖାଇଲେ ଆମ ଶରୀରରେ କଣ ତିଆରି?
ଗୁହ ତିଆରି ହୁଏ।
ହଁ, ତୁ ଠିକ କହୁଛୁ ନାଇଁ? ଏଇଟା ଆନ୍ସର।
ହଁ।
ଭଲସେ କହ। ଏ ତୁଇ କହ, କାଣା ଆନ୍ସର ବାଜି?
ଆରେ ମୋର ଭାବନାରେ ଯାହା ଜଣା ପଡୁଛେ ରେ, ମୁଇଁ ତ ଗୁଣିଆ ଲୋକ।
ହଁ।
ଆକ୍ଚୁଆଲି ମୋର ଦାଦା ଘରେ ଠିକ କହିଛନ୍, ଖାଦ୍ୟ ଖାଇଲେ ଆମ ଶରୀରରେ ଗୁହ ତିଆରି ହୁଏ।
ଗୁହ ତିଆରି ହୁଏ।
ଖାଦ୍ୟ ଖାଇଲେ ଆମ ଶରୀରରେ ଶକ୍ତି ତିଆରି ହୁଏ। ତୁଇ ଗୋଟେ ଗଣିଆ ବୋଲି ଡରଉଛୁ, ଏଇଟା ଗୋଟେ ଛୁଆ ବୋଲି କାନ୍ଦି କାନ୍ଦି ଡରଉଛୁ ହେଲା।
ହଁ। ଠିକ କଥା କହିଲା ଯେ ଖାଦ୍ୟ ଖାଇଲେ ଶକ୍ତି ବି ତିଆରି ହୁଏ, ଗୁହ ବି ତିଆରି ହୁଏ। ତମେ ହଗବାର ବୋଲ।
ହଁ, ହଉ।
ଏ ମାଷ୍ଟର ଶୁଣ, ମୁଇଁ ଗୋଟେ ପ୍ରଶ୍ନ ପଚରାମି ତତେ ବେ।
ହଁ, ମତେ ପ୍ରଶ୍ନ ପଚରାବ ନାଇଁ କା?
ଆହା, ମାଷ୍ଟର ପଚରା ପାରବା, ତାପରେ ଆମେ ନି ପଚରେ ପାରୁ।
ହବ, କାଲକେ ଏସେ ହେଲେ ମତେ।
ଆରେ ଫ୍ୟୁଚର ମାଷ୍ଟର।
ହଉ, ଠିକ ଅଛି, ପଚର।
ହଁ, ଯଦି କ୍ଷୀର ଖାଇଲେ କଣ ହୁଏ?
କ୍ଷୀର ଖାଇଲେ କଣ ହୁଏ?
ହଁ।
କ୍ଷୀର ଖାଇଲେ ଦେହରେ ବଳ ହୁଏ, ଆଉ କଣ ହବ?
ଓହୋ, ବଳ ହୁଏ ଆର୍ ବୁଦ୍ଧି ନାଇଁ ହୁଏ?
ହଁ, ହେଟା ବୁଦ୍ଧି ବି ହେବା, ଶକ୍ତି ବି ହେବା, ସବୁ ହେବା।
ଆହା, କେଡ଼େ ମୁରୁଖ ମାଷ୍ଟରଟା ଦେ ବାବୁଆ। ଯଦି କ୍ଷୀର ଖାଇଲେ ବୁଦ୍ଧି ହେବା ତ ଗାଈ ଛୁଆ ତ ନାସା ନେ କାମ କରବାର କଥା ବବୁଆ।
ହବ, ଗାଈ ଗାଈ ଆର୍ ମନୁଷ ମନୁଷ ଅଲଗା ଅଲଗା, ହେଟା ସବେ ଜାଣିଛନ୍ ହେଲା। ହଁ।
କେନ୍ତା ମନୁଷ ମନୁଷ ଆର୍ ଗାଈ ଗାଈ ଅଲଗା ଅଲଗା? ଆମେ ବି ତ କ୍ଷୀର ଖାଉଛେ, ଗାଈ ଛୁଆ କି
ଏ ମାଷ୍ଟର, ତ ପାର୍ଟ ଝଗଡ଼ା ହବାର ଅଛି।
ହଁ, ହଉ, ଠିକ ଅଛି, ଆଗକେ ଚାଲ।
ଆଟ
4 ନମ୍ବର କ୍ୱେଶ୍ଚନ ହେଲା, ସମୁଦ୍ର ମଧ୍ୟରେ ଲେମ୍ବୁ ଗଛଟେ ଅଛି।
ହଁ।
ହଁ, ସମୁଦ୍ର ମଝିରେ ଲେମ୍ବୁ ଗଛ ଅଛି।
ଇଏ ତୋର ବୁଆ ଆସିଲା ଏତ୍କି ମା ବିଶ୍ୱାସ ଏ ବାଗୋ, ତୁଇ କହିବୁ ରେ, ମୁଇଁ ଜାଣିଥିଲି ରେ ପଛରଟା।
ଏ ର ର ର, ଏ ଗୁଲିଆ, ର ର ର ର। କା ବୋଲୁ, କା ବୋଲୁ?
ସମୁଦ୍ର ମଝିରେ ଲେମ୍ବୁ ଗଛ ଅଛି।
ଇ ବୁଆ, ଇ ବା ସମୁଦ୍ର ମଝିରେ ଲେମ୍ବୁ ଗଛ ଅଛି, ତମେ ଦେଖିଛ ଭାଇ? ତମେ ଦେଖିଛ?
ଭାଇ, ହେଟା ଭାବିଲେ ସମୁଦ୍ର ମଝିରେ ଲେମ୍ବୁ ଗଛ ଅଛି ହେଲା।
ହେନ୍ତା କେନା ଭାବିଦେମି? ଇନ ତ ସବୁ ଲୋକ ଆଜ୍ଞା ମାନେ ବଇଛନ୍, କେନ୍ତା ସମୁଦ୍ର ଅଛେ କହ ତ? ଗୁଲି ନିଜ
अब ତୁ ଟିକେ ଭାବିଲେ କାଣା ଅଛି?
କେନ୍ତା ଭାବିଲି ହୋ?
ନାଇଁ, ତୋତେ ବାବାକେ ପଡବା।
ହଁ, ଭାବିଲି।
ହଉ, ଭାବିଲୁ ତ?
ହଁ।
ବୋଲେ ସେ ଲେମ୍ବୁ କେନ୍ତିକି ତୋଳିବୁ, ମତେ ହେଟା ଟିକେ ତାର ଆନ୍ସର ଦେ।
ବୋଲେ ଇ ମାଷ୍ଟର କହିବାର ମାନେ ଜାଣିଛ? ସମୁଦ୍ର ମଝାତେ ଲେମ୍ବୁ ଗଛଟେ ଜଗା ହେଇଛେ ବୋଲେ ମୁଇଁ କେନ୍ତା କି ତୁଲମି ତ?
ହଁ।
ମୁଇଁ ଚଢ଼େଇ ଗୁଟେ ବନମି ଆର୍ ଉଡ଼ି ଉଡ଼ି ଯିମି ଆର୍ ଲେମ୍ବୁ ତକ ତୁଲି ଆନମି।
ହଁ, ହେନ୍ତି ହେବା ଆନ୍ସର। ନା ତୋର ବାହାନକେ ଉଡ଼ି ଉଡ଼ି ଯିବା ନାଇଁ କା?
ହଁ।
ହଁ, ତୋର ବାହାନକେ ଉଡ଼ି ଉଡ଼ି ଯିବା ଚୋଟି ଲଗେଇକିରି।
ହଁ।
ହଁ,
ଆର୍ ତୋର ବୁଆ କହିଥିଲା ଯେ ସମୁଦ୍ର ମଝିରେ ଲେମ୍ବୁ ଗଛ ରୁଇବାର ଲାଗି କହିଥିଲା।
ହଁ, ତୋର ବୁଆ କହିଥିଲା ମଝାତି ଲଗାବାର ଲାଗି।
ତମେ ଦିଲୁ ମାଡ଼ ଲଗେଇ ଲଗେଇ ଡରାବ ଯା ଜଣା ପଲାନ ମତେ।
ତୁଇ ଭାଗବୁ କି ଭାଗ, ମୁଣ୍ଡ ଖରାପ କରି ନହେଲା ଭାଗିଲୁ।
ହଁ, ବୋଲେ ଏନ୍ତା କର, ବୋଲେ ମତେ ଡରି ଡରି ପାଠ ପଢବ ତମେ ନାଇଁ କା? ବୋଲେ ଠିକ ଅଛି, ତମେ ଏଇ ତମ ଦୁର୍ଗ ଛୁଟି ଦେଲି, ତମେ ଯାଅ।
ଏ କାହିଁ ଯିମୁ?
ତମ ଦୁର୍ଗ ଛୁଟି ଦେଲି, ତମେ ଯାଅ।
ଅଣ୍ଡା ଛତୁଆ ଖାଇଲା ଛୁଆରେ ଆମେ ନେଇ ଯାଉ, ତୁଇ ପଲଉ ଯେ ପଲା।
ଇଏ ବୁଆ, ଇ ଗଭର୍ଣ୍ଣମେଣ୍ଟ ଛୁଆ ଏନ୍ତା ଡରାବ ଡାଲି ଭାତ ଖାଇକିରି।
ଆରେ ହେଥିର୍ ଲାଗି ତ ଆମର ଗର୍ବିତା ଅଛେ ରେ, ଔକାତ ଅଛେ।
ଇ ଦଣ୍ଡମୁକ୍ତ ଅଞ୍ଚଳ କଲା ଦିନ ନାଇଁ କା, ଛୁଆ ମାନେ ମାଷ୍ଟର ଉପରକେ ଚଢି ଯାଉଛ ବୋ।
ହାତ ଲଗେଇ ନି ପାରବୁ, ଖାଲି କୋଟ କରିଦେବୁ ନା ମହା ମୁସ୍କିଲ ହେଇଯିବା।
ହଁ, ବୋଲେ ଠିକ ଅଛି, ସେ ତମେ ଯାହା କରବ କର, ବାକି ଜାନ ମୋର କଥା ଟିକେ ଜାଣିଛ, କାହାକେ ନାଇଁ କହିବୁ ଏ ଗାଁରେ ହେଲା। ମୁଁ ଯାଉଛେ, ତମେ ଯାହା କରବ କର। ଏ ନାଇଁ କହିବୁ ସେ କଥାଟା।
ଯା ଯା ଯା।
ହଁ।
ହେ।